ଏ ଅପାରଗ ରାଜ୍ୟ ସରକାର ଦୀର୍ଘ 23 ବର୍ଷ ଶାସନ କଲା ପରେ ମଧ୍ୟ ଆଜି ବି ଓଡ଼ିଶାର ଶିକ୍ଷା ସ୍ଥିତି, ସୁରକ୍ଷା ସ୍ଥିତି ଏବଂ ରୋଜଗାର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ ଏହି ତିନୋଟି ଜିନିଷରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଦେଖନ୍ତୁ, ଆଜି କଲେଜ କ୍ୟାମ୍ପସରେ ଅଣଛାତ୍ରମାନଙ୍କର ପ୍ରବେଶ ବଢ଼ୁଛି। ଆଜି କଲେଜ କ୍ୟାମ୍ପସରେ ଆଜି ବିସିଜେଡ଼ିର ଗୁଣ୍ଡାରାଜ ବଢ଼ୁଛି। ଆଜି କଲେଜ କ୍ୟାମ୍ପସରେ ନିଶା ଓ ମାଦକ ଦ୍ରବ୍ୟର ବେପାର ମଧ୍ୟ ଚାଲିବାରେ ଲାଗିଲାଣି ଏବଂ ଆଜି ଏବେ ଦେଖିବାକୁ ମିଳୁଛି ବାଂଲାଦେଶ ଅନୁପ୍ରବେଶକାରୀ ମଧ୍ୟ ଓଡ଼ିଶାରେ ପଶୁଛନ୍ତି, କୌଣସି ପ୍ରକାର ସୁରକ୍ଷା ଦିଆଯାଉନି। ଆଜି ଓଡ଼ିଶାର ରାଜଧାନୀରେ ମଧ୍ୟ ନାବାଳିକା ଗୋଟେ ଛାତ୍ରୀଟିଏ ଆଜି ଅସୁରକ୍ଷିତ ମନେ କରୁଛି। ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ନାରୀ ସୁରକ୍ଷାରେ, ଶିକ୍ଷା, ରୋଜଗାରରେ, ଶିକ୍ଷା ସ୍ଥିତିରେ ଏବଂ ସୁରକ୍ଷା ନବୀନ ବିଫଳ ହୋଇଛନ୍ତି। ସେଥିପାଇଁ ଆମେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ତରଫରୁ ଆଜି ଆମେ ହଜାର ହଜାର ଛାତ୍ରଛାତ୍ରୀ ଓଡ଼ିଶାର ବିଭିନ୍ନ ଅନୁକୋଣରୁ ଆସିକି ଆମେ ଏଠି ଆନ୍ଦୋଳନ କରୁଛୁ।
ଦେଖନ୍ତୁ, ଆଜି ସାରା ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟରୁ ଆଜି ପିଲାମାନେ ଆଜି ଏକାଠି ହେଇଛନ୍ତି। ଆମର ବିଭିନ୍ନ କଲେଜରେ ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଖାଲି କଲେଜରେ ସମସ୍ୟା ନୁହଁ, ଛାତ୍ରଛାତ୍ରୀମାନେ ରୋଜଗାର ହେଉ, ବିଭିନ୍ନ ପ୍ରକାର ସମସ୍ୟାର ସାମ୍ନା କରୁଛନ୍ତି, ଯେଉଁଥିପାଇଁ ଆମେ ଆଜି ରାଜରାସ୍ତାକୁ ଆଜି ଓହ୍ଲେଇ ଆସିଛୁ ଆମର ଦାବି ପୂରଣ ପାଇଁ। ତ ମୋର ନିବେଦନ ସରକାରଙ୍କୁ, ସେମାନେ ଆମ ଦାବି ପୂରଣ କରନ୍ତୁ। ବହୁତ ସାରା କଲେଜରେ ଫ୍ୟାକଲ୍ଟିଜ୍ ନାହାନ୍ତି, ଯାହାଦ୍ୱାରା ଠିକ୍ ଭାବରେ କ୍ଲାସ୍ ହେଇପାରୁନି। ପିଲାମାନେ କ୍ୟାମ୍ପସରେ ଆସି ଭାଓଲେନ୍ସ କରୁଛନ୍ତି, ବିଭିନ୍ନ ପ୍ରକାରର ଦୁର୍ନୀତି କରୁଛନ୍ତି, ଯାହାଦ୍ୱାରା ଯଦି ପିଲାମାନେ କ୍ଲାସ୍ ନ କରିବେ ତାହେଲେ ଏହିପରି ଭାବରେ ଦୁର୍ନୀତି ଦେଖାଯିବ କ୍ୟାମ୍ପସ୍ ମାନଙ୍କରେ। ତ ମୋର ଅନୁରୋଧ, ଫ୍ୟାକଲ୍ଟିଜ୍ ରଖନ୍ତୁ ଆଣ୍ଡ ତା ଦ୍ୱାରା ଆମମାନଙ୍କର ପାଠପଢ଼ା ଠିକ୍ ଭାବରେ ହଉ।
Press the subscribe button to stay updated.